ସାଧାରଣତଃ ଓଡ଼ିଆ ଘରର ରୋଷେଇ ଘରରେ କିଛି ଥାଉ ଅବା ନଥାଉ, ଆଳୁର ଆବଶ୍ୟକତା ରହିଛି, କାହିଁକିନା ଓଡ଼ିଆ ଲୋକମାନେ ଆଳୁ ସହିତ ଓତପ୍ରୋତ ଭାବେ ଜଡ଼ିତ ଥାଆନ୍ତି। କିନ୍ତୁ ଏଇ କିଛି ଦିନ ହେବ ଓଡ଼ିଶାରେ ଆଳୁ ସଙ୍କଟ ଦେଖିବାକୁ ମିଳୁଛି। ନିଜ ନିଜର ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ବିଜେଡି ଏବଂ ବିଜେପି, ନିଜ ନିଜର ରାଜନୈତିକ ଫାଇଦା ପାଇଁ ଗରିବ ଲୋକ ଏଠି ବଳି ପଡ଼ୁଛି। ନିଜ ନିଜର ରାଜନୈତିକ ଫାଇଦା ନେବା ପାଇଁ ଏଠି ଆଳୁ ସଙ୍କଟ ଦେଖାଦେଇଛି, ଆଳୁ ଦର ମଧ୍ୟ ବଢ଼ୁଛି। ଏବେ ୱେଷ୍ଟବେଙ୍ଗଲ ଛାଡ଼ି ୟୁପିରୁ ବିଜେପି ନୂଆ ସରକାର ଆଳୁ ଆଣୁଛନ୍ତି, ଯାହାକି ଦର ବର୍ତ୍ତମାନ ପାଇଁ ମଧ୍ୟ ଉଚ୍ଚ ରହୁଛି। କିନ୍ତୁ ସାଧାରଣ ଖଟିକିଆ ଲୋକଟିଏ ରାଜନୈତିକ ଦଳମାନଙ୍କ ପାଇଁ ଏବେ ଭୋକ ଉପାସରେ ଶୋଉଛି। ଆମ ସହିତ ଜଣେ ସାଧାରଣ ବ୍ୟକ୍ତି ଅଛନ୍ତି, ତାଙ୍କ ଉପରେ ଆଳୁର ଯେଉଁ ଅଭାବ କେତେ ପ୍ରଭାବ ପକେଇ ସିଧାସଳଖ ଆମେ କଥା ହେବା। ବର୍ତ୍ତମାନ ଆଳୁ ସଙ୍କଟ ଦେଖାଦେଇଛି, ଆଳୁ ବଢୁଛି, ସେପଟେ ବେଙ୍ଗଲ ଛାଡୁନି, ଏପଟେ ୟୁପିରୁ ଆଳୁ ଆସିଲାଣି, କ'ଣ କହିବେ ସେ ବିଷୟରେ?
ଆଳୁ ୱେଷ୍ଟବେଙ୍ଗଲରୁ ଆସୁଥିଲା 2 ମାସେ ତଳେ 20 ଟଙ୍କାରେ ସାଧାରଣ ଖଟିକିଆଟି ଖାଉଥିଲେ। ବର୍ତ୍ତମାନ ରାଜନୀତି ସରିଗଲା, ଇଲେକ୍ସନ୍ ସରିଗଲା, ଇଲେକ୍ସନରେ ଟଙ୍କା ସରକାର ବର୍ବାଦ କଲେ। ବର୍ତ୍ତମାନ ସେ ଟଙ୍କାକୁ ଉଠାଇବା ପାଇଁ ନବୀନ ବାବୁ ଆଉ ମମତା ବାନାର୍ଜୀ ମ୍ୟାଡ଼ାମଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସାଧାରଣ ଲୋକଟି ଆଳୁ ପାଇଁ ମର୍ମାହତ ହେଇଛି। କାହିଁକିନା ଗୋଟେ ଖଟିକିଆ ଲୋକ ଦିନକୁ 200 ଟଙ୍କା କି 300 ଟଙ୍କା ରୋଜଗାର କରୁଛି, ସେଇଥିରେ ସେ ଯଦି 40 ଟଙ୍କା ଦେଇକି କିଛି 50 ଟଙ୍କା ଆଳୁ କିଣିକି ଖାଇବ, ଆଉ ତା ପାଖରେ ରହିଲା 260 ଟଙ୍କା। 300 ଟଙ୍କା ଯଦି ଦରମା ପାଉଥିବ, 260 ରହିବ। 200 ଟଙ୍କା ଯଦି ପାଇବ, 160 ଟଙ୍କା ରହିବ। ତା ଭିତରେ ତା ପିଲା ଛୁଆକୁ ପାଠ ପଢ଼େଇବ କେତେ, ତା ପୁଅ ଝିଅ ପାଇଁ ଡ୍ରେସ୍ କିଣିବ କେତେ, ବହିପଟା କିଣିବ କେତେ, ତା ସ୍ତ୍ରୀ ପାଇଁ ଶାଢ଼ୀଟିଏ କି ଖଦିଟିଏ କି ତା ବାପା ମାଆକୁ କେମିତି ପୋଷିବ? ଇଏ ହେଲା ବିତର୍କ ମୋର, ଆଉ କିଛି ନାହିଁ। ମେନ୍ କଥା ହେଲା, ସରକାର ରାଜନୀତି କଲେ, ଟଙ୍କା ବର୍ବାଦ କଲେ, କିନ୍ତୁ ସାଧାରଣ ଗରିବ ଲୋକଙ୍କୁ ଆଳୁର ଯେଉଁ ରେଟ୍ କରିକି ଯେଉଁ ପ୍ଲାନିଂ କରିଛନ୍ତି, ରେଟ୍ ବଢ଼େଇକି ଯେଉଁ ଟଙ୍କାଟା ଅସୁଲ କରିବା ପାଇଁ, ସେଇଟା ଭୁଲି ଯାଆନ୍ତୁ। ଓଡ଼ିଶା ଲୋକ ସବୁ ବୁଝିଗଲେଣି ଯେ କି ଓଡ଼ିଶାର ଲୋକ ଚାଷ କରୁନାହାନ୍ତି। ଆଜି ଚାଷୀ କି କୌଣସି ସରକାରର ସ୍କୋପ୍ ମିଳିଲା ନାହିଁ କି କୌଣସି ଜାଗାରେ କୋଲ୍ଡ ଷ୍ଟୋର୍ ହେଲା ନାହିଁ। ଚାଷୀ ଯଦି ଉତ୍ପାଦନ କରିବ, ତାର ଜିନିଷ କିଏ ସେଲ୍ସ ମାର୍କେଟରେ ବିକ୍ରି କରାଇବାର ସହଯୋଗ ସରକାର ହାତ ବଢ଼େଇଲେ ନାହିଁ। ତାପରେ ଦୁଇରେ ଚାଷୀ ଚାଷ କଲା ପରେ ତାର କୌଣସି ଫାଇଦା ସିଏ ପାଇଲା ନାହିଁ, ସେ ଆହୁରି ଲସ୍ରେ ପହଞ୍ଚିଲା। ତାକୁ ରୋଗିଣା ହେଲା କି ସେ ମରିଗଲେ କି ତାର କ'ଣ ହେଲେ ବି ସରକାର ତାକୁ କୌଣସି କନଫରେନ୍ସ ଦେଲେ ନାହିଁ। ଦୁଇରେ ଆଳୁ ଯଦି ଆମର ଓଡ଼ିଶାରେ ଯଦି ହେଉଥାନ୍ତା, ଓଡ଼ିଶା ରାଜ୍ୟ ସରକାର ବାହାର ୟୁପିରେ ପାଏ କାହିଁକି ହାତ ପତଉଥାନ୍ତେ? ଦିଦି ପାଖରେ କାହିଁକି ଯାଇକି ହାତ ପତଉଥାନ୍ତେ? ନା କାହିଁକି ନବୀନ ବାବୁ ଆମର ଚିଠି ଲେଖୁଥାନ୍ତେ, ଲେଟର ଲେଖୁଥାନ୍ତେ? ଲେଟର ଲେଖିବା କିଛି ଆବଶ୍ୟକ ନଥିଲା। ଆମ ଓଡ଼ିଶାରେ ସବୁ ଅଛି। ଆମ ଓଡ଼ିଶା ଲୋକକୁ କୁଡ଼ିଆ କରିଦେଇଛନ୍ତି ଏଇ ସରକାର। ଆଉ ଭୋଟ ଖଣ୍ଡିଏ ପାଇବା ପାଇଁ ଓଡ଼ିଶାର ସରକାର ଜମିରେ ବେଙ୍ଗଲୀମାନଙ୍କୁ ଆଣିକି ଏଠି ରଖିକି ଗୁଣ୍ଡାଗର୍ଦି କରି, ଚୋରି ଚପଟ କରି ଏଠି ଦୁନିଆ ରାଜନୀତି କରୁଛନ୍ତି। ଖାଲି ବାହାସ୍ଫୋଟ କଥା ମାରୁଛନ୍ତି, ଏଠି ରାଜନୀତି କରୁଛନ୍ତି। କାହିଁ କେତେ ଜଣ ନେତା ମନ୍ତ୍ରୀ ଚାଷୀଙ୍କ ପାଖକୁ, ତାଙ୍କ ବିଲ ଏବେ ଚାଷ ଚାଲିଛି, ଧାନ ଲଗା ଚାଲିଛି, କେତେ ଜଣ ନେତା ମନ୍ତ୍ରୀ କିଏ କାହିଁ ଯାଇଛନ୍ତି? ସମାଜସେବୀ କିଏ ଗୋଟେ ଯାଇକି ଚାଷୀର ମନ ଦୁଃଖ ବୁଝିଛନ୍ତି? ଚାଷ କଲେ କ'ଣ କଷ୍ଟ ହେଉଛି, କେତେ କଷ୍ଟ ହେଉଛି, କେତେ ଝାଳ ନାଳ କାଢ଼ି ତାର ରକ୍ତକୁ ପାଣି କରିକି ଚାଷ, ଅନ୍ନଦାତା ସିଏ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଖାଦ୍ୟ ଯୋଗାଉଛି। ତା ପାଖରେ କିଏ ବୁଝିବା ପାଇଁ ତା ପାଖରେ କେହି ଗୋଟେ ପ୍ରଶାସନ ତରଫରୁ ହଉ କି ନେତା ହଉ କି ମନ୍ତ୍ରୀ ହଉ, କେହି ଗୋଟେ ଯିବାର ନାହିଁ। ଇଲେକ୍ସନ ବେଳେ ଲମ୍ବା ଲାଇନ୍ ଗାଡ଼ି ଲାଗିବ, ବଡ଼ ବଡ଼ ଭାଷଣ ମାରିବେ, ଏଇଟା କରିଦେବୁ, ସେଇଟା କରିଦେବୁ। 140ଟା ଯୋଜନା କରିଥିଲେ, 140 ଯୋଜନାରେ ଚାଷୀ ଏଇଠି ବଳି ପଡ଼ିଯାଉଛି, ଚାଷୀ ଆତ୍ମହତ୍ୟା କରୁଛି। ଏଇଠି ଆଳୁ ପାଇଁ ସରକାର ହାତ ପତଉଛନ୍ତି ବାହାର ରାଜ୍ୟରେ, ୟୁପିରେ ହଉ କି ପଶ୍ଚିମବଙ୍ଗରେ। ଏଇଠି ଦାଦାଗିରି ଦେଖିବାକୁ ମିଳୁଛି। ୱେଷ୍ଟବେଙ୍ଗଲ ଲୋକ ସହିତ ଯଦି ଆପଣ ସମ୍ପର୍କ ରଖିଥିଲେ, ଆଗରୁ ସରକାର ରଖିଥିଲେ, ଆଳୁ ଆସୁଥିଲା, 20 ଟଙ୍କାର ଲୋକ ଖାଉଥିଲେ। ବର୍ତ୍ତମାନ ନୂଆ ସରକାର ଆସିଲେ, ୟୁପି ଯିବାକୁ କ'ଣ ଦରକାର ଥିଲା? ପଶ୍ଚିମବଙ୍ଗରୁ ଆଳୁ ସେ ଫେରେଇ ନେବା କାରଣ କ'ଣ ଥିଲା? ଏ ଭିତରେ ଯେଉଁ ରାଜନୀତି କରିକି ସାଧାରଣ ଲୋକଙ୍କ ଖାଉଟିମାନଙ୍କୁ ଯେଉଁ ମର୍ମାହତ କରାଯାଉଛି, ଆଗାମୀ ଦିନରେ ତାର ଜବାବ ଦେବେ ସରକାରକୁ। କାହିଁକିନା ରେଟ୍ ତୁରନ୍ତ ଆଳୁର ରେଟ୍ କମାନ୍ତୁ ଆଉ ଖଟିକିଆ ଯେଉଁ ମଜଦୁରୀ ଲୋକଙ୍କୁ, ଗରିବ ଲୋକଙ୍କର ପାଖରେ ଯାଇ ପହଞ୍ଚନ୍ତୁ, ଚାଷୀଙ୍କ ପାଖରେ ଯାଇ ପହଞ୍ଚନ୍ତୁ, ତାଙ୍କର କ'ଣ ଅସୁବିଧା ସମସ୍ୟା ରହିଛି ତାକୁ ମୋହନ ବାବୁ ଦେଖନ୍ତୁ। ତାହେଲେ ଠିକ୍ ଓଡ଼ିଶାରେ ଲୋକ ଆଗ୍ରହ ହେବେ, ଚାଷ କରିବା ପାଇଁ ମନୋବୃତ୍ତି ବଳେଇବେ। ଚାଷୀକୁ ତାକୁ ସଫିସିଏଣ୍ଟ ତାକୁ ସବୁ ସହଯୋଗ କରିବା ଦରକାର। ଚାଷୀକୁ ପିଡ଼ିଆ ଦେବେନି, ତାକୁ ବିହନ ଦେବେନି, ତା ପାଖରେ ପାଣି ନଥାଉଛି, ସେ ସବୁ ସମସ୍ୟାର ସମ୍ମୁଖୀନ ହେଉଛି। ଯେତେବେଳେ ଚାଷୀ ଗୋଟେ ମରିଯାଉଛି, ତାକୁ ସରକାର କ'ଣ କିଛି ଦେଉଛନ୍ତି? ଇନ୍ସୁରାନ୍ସ 50,000 କି 20,000, ତା ପରିବାରକୁ କିଛି ସହାୟତା ଯୋଗାଉଛନ୍ତି କି? ଆମେ 25 ବର୍ଷ ହେଲା ସରକାର ରାଜନୀତି ଦେଖିଲୁଣି, ଲୋକ ଖାଲି ଭୋଟ ପାଇଗଲା ପରେ ରାଜଧାନୀରେ ଭଲ ଧଳା କାରରେ ବସି, ଭଲ କୁର୍ତ୍ତା ପକେଇକି ଏଠି ଭାଷଣ ମାରିବେ ମିଡ଼ିଆ ଆଗରେ, କିନ୍ତୁ ଚାଷୀର ଦୁଃଖ ବୁଝିବାକୁ କେହି ଯାଉନାହାନ୍ତି। ଲୋକଙ୍କ ଜମି ନାହିଁ, ଜମି ବି କାହାକୁ ପଟ୍ଟା ବି ମିଳୁନି, ଲୋକ ବାହାରେ ଫୁଟପାଥରେ ଶୋଉଛନ୍ତି। ଷ୍ଟେସନରେ ଦେଖନ୍ତୁ, ବସଷ୍ଟାଣ୍ଡରେ ଦେଖନ୍ତୁ, ଆମେ ସବୁ ଜାଗା ବୁଲିକି ଦେଖିଲୁଣି, ଗରିବ ଲୋକଙ୍କ ପାଇଁ ସରକାର ନାହିଁ। ବର୍ତ୍ତମାନ ନୂଆ ସରକାର ଆସିଛି, ଆମେ ଆଶା ପ୍ରକଟ କରିଛୁ ନୂଆ ସରକାର କିଛି କରନ୍ତୁ, କିଛି ପରିବର୍ତ୍ତନ କରନ୍ତୁ। ନୂଆ ସରକାରଙ୍କୁ ଆମେ।
ଆମେ ବି ମଧ୍ୟ ବାଧ୍ୟ କରୁନୁ, ନୂଆ ନୂଆ ଆସିଛନ୍ତି। କିଛି ଜିନିଷ ଦେଖନ୍ତୁ, କାଲି ଦେଖନ୍ତୁ ମେଡ଼ିକାଲରେ ଗୋଟେ ଲୋକ ଛୁଆ ଇଏ ହେଇଗଲା, ରାତି ଅଧରେ ସିଏମ୍ ଯାଇକି ପହଞ୍ଚିଗଲେ। ସେମିତି ଯଦି ସରକାର ଯାଇକି ଆକ୍ସନ୍ ନେଇକି ଯଦି ପହଞ୍ଚି ଯାଆନ୍ତେ ଚାଷୀଙ୍କ ପାଖରେ, ଚାଷ କରୁଥିବା ସମୟରେ ସେ ବିଲରେ ସେ କାଦରେ ଯାଇକି ଯଦି ସରକାର ତାଙ୍କ ମନ କଥା ବୁଝୁଥାନ୍ତେ, ତାହେଲେ ଆମେ ଜାଣିବୁ ଏଇଆ ଠିକ୍ ଶାସନ ଚାଲିବ ଆଉ ବିଜେପି ସରକାର ଫିର୍ 50 ବର୍ଷ ଶାସନ କରିବ।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।